ଦର୍ଶକ ବନ୍ଧୁ, ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ସୁପର 8ରେ ପରାସ୍ତ କରି ସେମିଫାଇନାଲ ଦୌଡ଼ରୁ ବାହାର କରିଦେଇଛି। ଏହାପରେ ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ମାର୍ଶ ବିରକ୍ତ ହୋଇଥିଲେ ଏବଂ ସେ ପୋଷ୍ଟ ମ୍ୟାଚ୍ ସାକ୍ଷାତକାରରେ ମିଚେଲ ମାର୍ଶ ଭାରତୀୟ ଦଳ ଏବଂ ରୋହିତ ଶର୍ମାଙ୍କ ବିଷୟରେ ଏକ ବଡ଼ କଥା କହିଥିଲେ। ତେବେ କ'ଣ ହେଲା, ମାର୍ଶ କ'ଣ କହିଛନ୍ତି, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଇବାକୁ ଯାଉଛୁ। ତେଣୁ ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଅଷ୍ଟ୍ରେଲିଆକୁ ସୁପର 8ରେ ପରାସ୍ତ କରି ଭାରତ 2023 ବିଶ୍ୱକପ୍ର ପରାଜୟର ବଦଲା ନେଇଛି, ତେବେ ଆମର ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୋସ୍ତ, ଏହି ମ୍ୟାଚ୍ରେ ଭାରତ ଦଳ ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଏହା ଏକ ଖରାପ ଆରମ୍ଭ ଥିଲା। କୋହଲି ପ୍ରଥମରୁ ଖାତା ଖୋଲି ନପାରି ଆଉଟ୍ ହୋଇଗଲେ। କ୍ରୋଧିତ ହୋଇ ରୋହିତ ମାତ୍ର 19 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଅର୍ଦ୍ଧଶତକ ପୂରଣ କରିବା ପରେ ରୋହିତ ଅଧିକ ବିପଜ୍ଜନକ ଅଙ୍ଗରେ ବ୍ୟାଟିଂ କରିଥିଲେ ଏବଂ ଏହି କାରଣରୁ ଟିମ୍ ଇଣ୍ଡିଆ 200ରୁ ଅଧିକ ସ୍କୋର କରିଥିଲା। ତେବେ ରୋହିତ ଶର୍ମା ତାଙ୍କ ଶତାବ୍ଦୀରେ ପହଞ୍ଚି ପାରିନଥିଲେ ଏବଂ 92 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ରୋହିତ ଶର୍ମାଙ୍କ ବ୍ୟତୀତ ସୂର୍ଯ୍ୟ କୁମାର ଯାଦବଙ୍କ 31 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 27 ଏବଂ ଶିବମ ଦୁବେଙ୍କ 28 ରନ୍ ଫଳରେ ଟିମ୍ ଇଣ୍ଡିଆ 206 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ଏହା ଏକ ବଡ଼ ଲକ୍ଷ୍ୟ ହୋଇଥିଲା। ଯେତେବେଳେ ଅଷ୍ଟ୍ରେଲିଆ ଦଳ ସ୍କୋରକୁ ଗୋଡ଼ାଇବାକୁ ଆସିଥିଲା, ସେତେବେଳେ ସେମାନଙ୍କ ମଧ୍ୟ ଖରାପ ଆରମ୍ଭ ହୋଇଥିଲା। ଡେଭିଡ୍ ୱାର୍ନର ବେଶୀ କିଛି ନ କରି ଆଉଟ୍ ହୋଇଥିଲେ ଜଲ୍ଦି। ଏପରେ ଅଧିନାୟକ ମିଚେଲ ମାର୍ଶ ଏବଂ ଟ୍ରାଭିସ୍ ହେଡ୍ ଏକ ଚମତ୍କାର ଭାଗିଦାରୀ କରି ଭାରତକୁ ପଛ ପାଦରେ ରଖିଥିଲେ। ଟ୍ରାଭିସ୍ ହେଡ୍ 43 ବଲ୍ରେ 76 ରନ୍ ସଂଗ୍ରହ କରିଥିଲେ ଏବଂ ମିଚେଲ ମାର୍ଶ 28 ବଲ୍ରେ 37 ରନ୍ ସଂଗ୍ରହ କରିଥିଲେ। ମଧ୍ୟ ଭାଗିଦାରୀ ଭାଙ୍ଗିବା ପରେ ଅଷ୍ଟ୍ରେଲିଆ ଦଳ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା, କାରଣ ଅଷ୍ଟ୍ରେଲିଆ ମାତ୍ର 181 ରନ୍ ସଂଗ୍ରହ କରିଥିଲା ଏବଂ ସେମାନଙ୍କ ଦଳ 24 ରନ୍ରେ ମ୍ୟାଚ୍କୁ ହାରିଯାଇଥିଲା। ଏ ସହିତ ଦୋସ୍ତ, ଏହି ଲଜ୍ଜାଜନକ ପରାଜୟ ପରେ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲ ଦଳରୁ ବାହାର ଯାଇଛି। ଏହାପରେ ସେମାନଙ୍କ ଅଧିନାୟକ ବିରକ୍ତ ହୋଇଥିଲେ ଏବଂ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ତାଙ୍କୁ ଏହି ପରାଜୟର ବିଷୟରେ ପଚରାଯାଇଥିଲା। ମାର୍ଶ କହିଛନ୍ତି, "ଆଜି ଆମେ ବହୁତ ଖରାପ ଖେଳୁଥିଲୁ। ଆଜି ଆମର ବ୍ୟାଟ୍ସମ୍ୟାନ୍ ମାନେ ସେହି ଶୈଳୀରେ ଖେଳିପାରିଲେ ନାହିଁ ଯାହା ପାଇଁ ଆମେ ବେଶ ଜଣାଶୁଣା। ଏହି ମ୍ୟାଚ୍ ଅତି ସହଜରେ ଆମେ ଜିତିଥାନ୍ତୁ। ଆମେ ଭାରତ ଦଳକୁ ହାଲୁକା ଭାବେ ଗ୍ରହଣ କରିଥିଲୁ। ଆମେ ଭାବୁଥିଲୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ସବୁବେଳେ ଆମଠାରୁ ହାରିଯାଏ, କିନ୍ତୁ ଆଜି ଭାରତୀୟ ଦଳ ଆମକୁ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପରାସ୍ତ କରିଛି। ବିଶେଷ କରି ରୋହିତ ଶର୍ମା ତାଙ୍କ ବ୍ୟାଟ୍ ସହିତ ଆରମ୍ଭ କରିଥିଲେ। ରୋହିତ ଶର୍ମାଙ୍କ ପାଇଁ ଆମର କୌଣସି ଉତ୍ତର ନଥିଲା। ରୋହିତ ଏକକ ଭାବରେ ଆମକୁ ଚାପରେ ପକାଇଲେ। ଯଦିଓ ଟ୍ରାଭିସ୍ ହେଡ୍ ଏବଂ ମୁଁ ଭଲ ଖେଳୁଥିଲୁ, ଆମେ ଏକ ଭଲ ଭାଗିଦାରୀ ଗଠନ କରିଥିଲୁ, କିନ୍ତୁ ମୁଁ ଅଧିକ ସମୟ ଖେଳିପାରିଲି ନାହିଁ। କିନ୍ତୁ ମୁଁ ନିଶ୍ଚିନ୍ତ ଥିଲି ଯେ ଯେ ପର୍ଯ୍ୟନ୍ତ ଟ୍ରାଭିସ୍ ହେଡ୍ ପଡ଼ିଆରେ ଅଛନ୍ତି, ଭାରତୀୟ ଦଳ ଚାପରେ ରହିବ, କାରଣ 2023 ମସିହାରେ ଫାଇନାଲରେ ମଧ୍ୟ ଟ୍ରାଭିସ୍ ହେଡ୍ ହିଁ ଏହି ଭାରତୀୟ ଦଳକୁ କନ୍ଦାଇ ଦେଇଥିଲେ। କିନ୍ତୁ ଏଥର ଟ୍ରାଭିସ୍ ହେଡ୍ଙ୍କ ପାଇଁ ବୁମରା ଥିଲେ। ଯେତେବେଳେ ବୁମରା ଟ୍ରାଭିସ୍ ହେଡ୍କୁ ଆଉଟ୍ କରିଲେ, ଆମେ ମ୍ୟାଚ୍ରେ ସେହି ସମୟରେ ହିଁ ହାରିଯାଇଥିଲୁ। ସେଠାରୁ କମ୍ବ୍ୟାକ୍ କରିବା ବହୁତ ମୁସ୍କିଲ ହୋଇଗଲା। ବୁମରାଙ୍କ ଛଡ଼ା କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂ ମଧ୍ୟ ସେମାନଙ୍କର ଚମତ୍କାର ବୋଲିଂ କରିଥିଲେ, ଯେଉଁଥିପାଇଁ ଆମେ ଏହି ମ୍ୟାଚ୍କୁ ମଧ୍ୟ ପରାସ୍ତ ହୋଇଛୁ। ଭାରତକୁ କିପରି ଲାଗୁଥିବ ଯେତେବେଳେ ସେମାନେ ପୂର୍ବ ଥର ଟ୍ରଫି ଜିତି ପାରିଲେ ନାହିଁ? ଆଜି ଆମ ମଧ୍ୟ ସେହି ଷ୍ଟେଜରେ ରହିଛୁ। ଆଜି ଭାରତ ସେହି ବିଶ୍ୱକପ୍ର ବଦଲା ଆମଠାରୁ ନେଇଗଲା। ସେମିଫାଇନାଲ ଯିବା ଏବଂ ଫାଇନାଲ ଯାଇ ଆମର ଟ୍ରଫି ଜିତିବାର ସ୍ୱପ୍ନକୁ ଭାରତ ଆଜି ଭାଙ୍ଗି ଦେଇଛି। ତେବେ ଦର୍ଶକ ବନ୍ଧୁ, ମିଚେଲ ମାର୍ଶଙ୍କ ଏହି ବୟାନ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ନିହାତି ଭାବେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।